अच्छा, तो कौन हो तुम?
सुब्रमण्यम।
ये तो तुम्हारा नाम है, तुम कौन हो?
मैं पशुपति ग्रुप ऑफ इंडस्ट्रीज का जनरल मैनेजर हूँ।
तुम्हारा जॉब नहीं यार, ये बताओ तुम कौन हो?
मैं हूँ सुब्रमण्यम, I am Ahmedabad.
नहीं, क्वालिफिकेशन नहीं यार, तुम कौन हो? कौन है ये सुब्रमण्यम?
Hi friends, welcome to our YouTube channel ଫିଲ୍ମ ଦିୱାନରେ ସ୍ୱାଗତ କରୁ ମୁଁ ପ୍ରକାଶ। ଆଜିର ଏଇ ଭିଡ଼ିଓରେ ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆପଣ ପାଇଁ ଗୋଟେ ଖାସ୍ ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବରେ ରିସେଣ୍ଟଲି ଅପଲୋଡ଼ ହେଇଥିବା କିଛି ନ୍ୟୁ ଫିଲ୍ମର ଅପଡ଼େଟ୍ ବିଷୟରେ। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଲିଙ୍କ୍ ମଧ୍ୟ ସେୟାର କରିବି, ଆପଣମାନେ ସେଇ ନ୍ୟୁ ଅପଲୋଡ଼ ହେଇଥିବା ଫିଲ୍ମ ମାନେ ଦେଖିପାରିବେ। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନମ୍ବର 1 ଆଉ ନମ୍ବର 1ରେ ଆସିଛି ମୁଭିଟା କମାଣ୍ଡୋ 3। ମୋର ଲିଷ୍ଟ ଆସି ଦେଖିବାକୁ ପାଇପାରିବେ ବିଦ୍ୟୁତ ଜାମୱାଲ, ଅଙ୍ଗିରାଧାର ଏବଂ ଆଦା ଶର୍ମାକୁ। ତ ଫ୍ରେଣ୍ଡସ୍, ଏହି ମୁଭିର ରେଟିଂ ପଏଣ୍ଟ ଯାହା ରହିଛି 6.3 out of 10 ଏବଂ 94 ଲାଇକ୍ ପରସେଣ୍ଟ। ଯଦି ମୁଭି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ମୁଭିଟା ଆପଣଙ୍କୁ ଖରାପ ଲାଗିବନି, ବହୁତ ହି ମଜା ଆସିବ। ମୁଭିଟା ଅନଅଫିସିଆଲି ଚ୍ୟାନେଲରେ ଆଭେଲେବଲ୍ ଅଛି, ତ ପ୍ଲିଜ୍ ଯାଇକି ଶୀଘ୍ର ଦେଖନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 2 ଆଉ ନମ୍ବର 2ରେ ଆସିଛି ମୁଭିଟା ଏ ହେ ଜିନ୍ଦଗି। ମୋର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ବିଜୟ ଦେବରାକୋଣ୍ଡା, ନାନୀ ଏବଂ ମାଲବିକାକୁ। ତ ଫ୍ରେଣ୍ଡସ୍, ଏଇ ମୁଭିର ରେଟିଂ ପଏଣ୍ଟ ଯାହା ରହିଛି 7.7 out of 10 ଏବଂ 96 ଲାଇକ୍ ପରସେଣ୍ଟ। ଯଦି ମୁଭି ଦେଖିନାହାନ୍ତି, ତାହେଲେ ଯାଇକି ଥରେ ଦେଖନ୍ତୁ। କମେଡ଼ି ଆକ୍ସନରେ ଆପଣଙ୍କୁ ମୁଭି ବହୁତ ହି ଭଲ ଲାଗିବ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଆଭେଲେବଲ୍ ଅଛି, ପ୍ଲିଜ୍ ଯାଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 3 ଆଉ ନମ୍ବର 3ରେ ଆସିଛି ମୁଭିଟା ମିଷ୍ଟର ଖତରନାକ। ମୋର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ଆଦି ସାନଭି ଏବଂ ଭେନେଲା କିଶୋରକୁ। ତ ଫ୍ରେଣ୍ଡସ୍, ଏହି ମୁଭିର ରେଟିଂ ପଏଣ୍ଟ ଯାହା ରହିଛି 6.1 out of 10 ଏବଂ 87 ଲାଇକ୍ ପରସେଣ୍ଟ। ମୁଭିଟା ଓଲ୍ଡ ଜେନେରେସନ୍ର, କିନ୍ତୁ ୟୁଟ୍ୟୁବରେ ରିସେଣ୍ଟଲି ଅପଲୋଡ଼ କରାଯାଇଛି। ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଥରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 4 ଆଉ ନମ୍ବର 4ରେ ଆସିଛି ମୁଭିଟା ଡ୍ରିମ୍ ଗାର୍ଲ। ମୋର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ଆୟୁଷ୍ମାନ ଖୁରାନା, ନସୁରୁତ ଏବଂ ଅନୁପ କପୁରକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟା ବହୁତ ହି ଭଲ ଅଛି ଆଉ ମୋର ରେଟିଂ ପଏଣ୍ଟ ଯାହା 7.2 out of 10 ଏବଂ 93 ଲାଇକ୍ ପରସେଣ୍ଟ। ଯଦି ମୁଭି ଦେଖିନାହାନ୍ତି, ଯାଇକି ଶୀଘ୍ର ଦେଖନ୍ତୁ। ଅନଅଫିସିଆଲି ଚ୍ୟାନେଲରେ ଅଛି, କେବେ ବି ରିମୁଭ୍ ହୋଇଯାଇପାରେ। ତ ଫ୍ରେଣ୍ଡସ୍, ନମ୍ବର 5 ଆଉ ନମ୍ବର 5ରେ ଆସୁଛି ମୁଭିଟା ଡରାୱାନି ଆୱାଜ। ଆଉ ମୋର ଲିଡ୍ କାଷ୍ଟରେ ଆପଣ ଦେଖିବାକୁ ପାଇପାରିବେ ସମ୍ପତ ଏବଂ କଳ୍ପନାକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ହରର ମୁଭି ଦେଖନ୍ତି, ତାହେଲେ ପ୍ଲିଜ୍ ଯାଇକି ଥରେ ଦେଖନ୍ତୁ। ଆଉ ଯଦି ଦେଖନ୍ତି ନାହିଁ, ତାହେଲେ ନ ଦେଖନ୍ତୁ, କାରଣ ହରର ମୁଭି ତ ଆପଣଙ୍କୁ କିଛି ଡର ବି ଲାଗିପାରେ। ତ ଫ୍ରେଣ୍ଡସ୍, ସେଇ ଥିଲା ୟୁଟ୍ୟୁବରେ ରିସେଣ୍ଟଲି ଅପଲୋଡ଼ ହେଇଥିବା କିଛି ମୁଭି, ଯାହାକି କିଛି ଅଫିସିଆଲି ଏବଂ କିଛି ଅନଅଫିସିଆଲି ଅଛି। ତ ଫ୍ରେଣ୍ଡ, ଯେଉଁ ମୁଭିଟା ବି ଯଦି ଅନଅଫିସିଆଲି ଥାଏ, ମୁଁ ଆଜି ରିଭ୍ୟୁ କରିଦେବା, ଆଉ ଯଦି ରିମୁଭ୍ ହୋଇଯାଇଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନଚେତ ଆପଣ ଟେଲିଗ୍ରାମର ଲିଙ୍କ୍ ପାଇଯିବେ, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ। ଯେବେ ବି ମୁଭି ଅପଲୋଡ଼ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ଲିଙ୍କ୍ ପାଇକି ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଅପଡ଼େଟ୍ ଆଉ ଆଶା କରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ପ୍ରେସ୍ କରିବେ।